ପୁରୀର ପାନ୍ଥନିବାସ ନିକଟରେ ଥିବା ବେଳାଭୂମିରେ ଶେଷ ହୋଇଥିବା ବ୍ଲୁ ଫ୍ଲାଗ ବିଚ୍କୁ ଅନ୍ତରାଷ୍ଟ୍ରୀୟ ସ୍ୱୀକୃତି ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି। ପର୍ୟ୍ୟଟକଙ୍କ ପାଇଁ ଏହି ବିଚ୍ ଖୋଲିସାରିଛି। ପ୍ରବେଶ ପାଇଁ ଟିକେଟ୍ ବ୍ୟବସ୍ଥା ହୋଇଛି। ମାସିକ 300 ଟଙ୍କା ପାସ୍ର ବ୍ୟବସ୍ଥା ଥିବାବେଳେ ବିଚ୍ରେ ପ୍ରବେଶ ପାଇଁ ସର୍ବନିମ୍ନ 20 ଟଙ୍କା ଟିକେଟ୍ ଦର ରହିଛି। ଟିକେଟ୍ କାଟି ପର୍ୟ୍ୟଟକମାନେ ବ୍ଲୁ ଫ୍ଲାଗ ବିଚ୍ରେ 3 ଘଣ୍ଟା ଭ୍ରମଣ କରି ବେଶ୍ ମଜା ଉଠାଇଛନ୍ତି। ସେହିପରି ଦିନସାରା ବ୍ଲୁ ଫ୍ଲାଗ ବିଚ୍ରେ ଉପସ୍ଥିତ ପାଇଁ 100 ଟଙ୍କା ଟିକେଟ୍ ଥିବାବେଳେ ପୁରୀ ବାସିନ୍ଦାଙ୍କ ପାଇଁ ଏହା 50 ଟଙ୍କା ରହିଛି।
ମାନେ ଆମର ଏଇଟା ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟଟା ଅଛି। ଏଠି ଆମର 33ଟା କ୍ରାଇଟେରିଆ ଆମେ ଫୁଲଫିଲ୍ କଲେ ଯାଇ ଆମେ ବ୍ଲୁ ଫ୍ଲାଗ୍ର ସାର୍ଟିଫିକେସନ୍ଟା ପାଇବୁ, ଯେଉଁଥିରେ ଆମେ ଟୁରିଷ୍ଟର ଫାଷ୍ଟ ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍, ଦେନ୍ ହେଉଛି ଏନଭାରମେଣ୍ଟ ମ୍ୟାନେଜମେଣ୍ଟ, ୱାଟର କ୍ୱାଲିଟି ଆଉ ସେଫ୍ଟି ସର୍ଭିସେସ୍। ଏଗୁଡ଼ା ହେଉଛି ଆମର ମେନ୍ କ୍ରାଇଟେରିଆ, ଯେଉଁଗୁଡ଼ାକୁ ଆମେ ଫୁଲଫିଲ୍ କରୁଛୁ। ଟିକେଟ୍ର ଦର ଅଛି ବର୍ତ୍ତମାନ ଆଉଟସାଇଡ଼ର ପୁରୀ ପ୍ଲସ୍ ଘଣ୍ଟାକରୁ 3 ଘଣ୍ଟା ପାଇଁ 20 ଟଙ୍କା ଅଛି, ପ୍ଲସ୍ ଯେଉଁମାନେ ଫୁଲ୍ ଡେ ପାଇଁ 50 ଟଙ୍କା ନା 80 ଟଙ୍କା, 100 ଟଙ୍କା ଅଛି ଫୁଲ୍ ଡେ। ମାନେ ଯେଉଁଟା ପୁରୀ ଲୋକଙ୍କ ପାଇଁ 50 ଟଙ୍କା ଅଛି, ବାହାର ଲୋକଙ୍କ ପାଇଁ 100 ଟଙ୍କା ଅଛି, ବାହାର ଟୁରିଷ୍ଟମାନଙ୍କ ପାଇଁ। ମାନେ ପର୍ୟ୍ୟଟକମାନେ ଏଇଟା ଗୋଟେ ଆମର ନୋ ଭେଣ୍ଡିଂ ଜୋନ୍ ରହିବ, ପ୍ଲସ୍ ଆମର ବାଥିଂ ୱାଟର କ୍ୱାଲିଟିଟା ଆମେ ମେଣ୍ଟେନ୍ କରିବୁ। ପ୍ଲସ୍ ଯେଉଁମାନେ ଟୁରିଷ୍ଟମାନଙ୍କ ପାଇଁ ଆମେ ଲାଇଫ୍ ଗାର୍ଡ଼ର ବ୍ୟବସ୍ଥା ଅଛନ୍ତି, ଯେଉଁଠି ଲାଇଫ୍ ଗାର୍ଡ଼ ମାନେ ଟୁରିଷ୍ଟମାନଙ୍କୁ ଗାଇଡ଼ କରିପାରିବେ। ପ୍ଲସ୍ ମାନେ ବ୍ଲୁ ଫ୍ଲାଗ ଏଇଟା ହେଉଛି ଗୋଟେ ଫରେନ୍ କନସେପ୍ଟ, ମାନେ ବିଚ୍ ଗୁଡ଼ାକୁ ମେଣ୍ଟେନ୍ କରାହେବ, ଯେଉଁଥିରେ ଗୋଟେ ଟୁରିଷ୍ଟକୁ ମିନିମମ୍ ସୁବିଧା ସୁଯୋଗଟା ଦେଇହେବ, ଯେମିତି ଟଏଲେଟ୍ର ସୁବିଧା ଅଛି, ପ୍ଲସ୍ ସମୁଦ୍ରରେ ଗାଧୋଇବା ପରେ ଆପଣ ଫ୍ରେଶ୍ ୱାଟରରେ ସାୱାର ନେଇପାରିବେ, ପ୍ଲସ୍ ଆପଣ ଲୁଗାପଟା ଚେଞ୍ଜ କରିପାରିବେ। ଏଇସବୁ ଫ୍ୟାସିଲିଟି ଗୁଡ଼ା ଅଛି।
ସୋନାମ ବେଳାଭୂମିରେ କରାଯାଇଛି ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା। ଏଥିପାଇଁ ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ବାଉଁଶରେ ତିଆରି ହୋଇଛି ଅତ୍ୟାଧୁନିକ ଶୌଚାଳୟ ଓ ଚେଞ୍ଜିଂ ରୁମ୍। ଦିବ୍ୟାଙ୍ଗମାନଙ୍କୁ ନେବା ଆଣିବା ପାଇଁ ସୁବିଧା, ପାନୀୟ ଜଳ ଓ ପାର୍କିଂ ବ୍ୟବସ୍ଥାର ସୁବିଧା ଏଠାରେ ରହିଛି। ସେହିପରି ବେଳାଭୂମିରେ କୁନି କୁନି ପିଲାମାନଙ୍କ ପାଇଁ ରହିଛି ଅନେକ ବ୍ୟବସ୍ଥା। ଫିଟନେସ୍ ପାଇଁ ଜିମ୍, ପର୍ୟ୍ୟଟକ ପାଇଁ କରାଯାଇଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା।
ବହୁତ ଭଲ ଲାଗୁଛି। ଯାହା ହଉ, ପୁରୀକି ଲୋକ ପଚାରୁନଥିଲେ କି କରୁନଥିଲେ, ପୁରୀରେ ଏ ଜିନିଷ ହେଲା, ପର୍ଯ୍ୟଟକ ଭଲ ଆସିବେ। ଗୋଟେ ଜଗନ୍ନାଥକୁ ଖାଲି ଦେଖି ଦେଇକି ଯାଉଥିଲେ ଭାରି, କିଛି ନଥିଲା ଏତେ। ଆଉ ସେଇଟା ବହୁତ ଭଲ ଅନୁଭୂତି। ଆମେ ଫ୍ୟାମିଲିକି ନେଇକି ଆଇଛୁ, ପୁଅ ବୋହୂ। ମୋର ହେଇଛି ଗୋଡ଼ଟା କଟିଗଲା, ମୁଁ ଟୋଟାଲି ଆସିପାରୁନି। ଏଇଠି ଆସିଲୁ, ସେ ଇଏ ଭଲ ଫାସିଲିଟି ହେଇଛି, ବସିବ, ଇଏ କରିବ, କିଛି ଖରାପ ହେଇନି। ଲୋକଙ୍କୁ ଆହୁରି ଆସନ୍ତୁ ହେଲେ।
ସୁବିଧା ଆଜ୍ଞା ଭଲ ହେଲା। ଯେଉଁ କରୋନା ପାଇଁ ଲକଡାଉନ୍ ପଡ଼ିଥିଲା, ଆମେ କୁଆଡ଼େ ଯାଇପାରୁନଥିଲୁ। ଫାଇନାଲି ଲାଗିଲା ଗୋଟେ ଗୁମ୍ଫା ଭିତରୁ ବାହାରିକି କିଛିଟା ମନୋରଞ୍ଜନ କରିବା ଦୃଶ୍ୟ ଅଛି। ଦ୍ୱିତୀୟତଃ ଭଲ ଲାଗୁଛି ଏଥିପାଇଁ କି ଯେ ଏଇଟା ସ୍ୱଚ୍ଛତା ବହୁତ ଭଲ ରଖିଛନ୍ତି, ଅଳିଆ ଆବର୍ଜନା ଏତେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଦିବ୍ୟାଙ୍ଗ ଲୋକ ଅଛନ୍ତି ତାଙ୍କ ପାଇଁ ହ୍ୱିଲ୍ ଚେୟାର ସିଷ୍ଟମ୍ ଅଛି, ତାଙ୍କ ପାଇଁ ବାଲିକା ଆଣିବା ପାଇଁ ବି ଚେୟାର ସିଷ୍ଟମ୍ ଅଛି, ସେଥିପାଇଁ ବସିପାରିବେ। ଯେଉଁ ଲୋକମାନଙ୍କର ଗୋଡ଼ ହାତ ନଥିବ, ବହୁତ କଷ୍ଟ ଅନୁଭବ କରୁଥିବେ, ନାଇଁ ଆମେ ଯାଇପାରିବୁନି, ଥିଲେ ଆମକୁ ଏଇଟା ଭଲ ଲାଗିଥାନ୍ତା, ସେଇଟା ଥିଲେ, ତାଙ୍କ ମନ ଭିତରେ କଥାଟା ଥିଲା, ସେ ଆସିକି ବୁଲୁଛନ୍ତି, ଦେଖୁଛନ୍ତି, ଏଇଟା ବହୁତ ଭଲ ଲାଗୁଛି। ପୁରୀରେ ହେଇଛି ଯେହେତୁ ଗର୍ବ ଟିକେ ଲାଗୁଛି ଆଉ।
ମେନ୍ ହେଉଛି ଏଠାର ସୁବିଧା ହେଉଛି କ୍ଲିନନେସ୍। ଆମେ ମାନେ ମେନ୍ କ୍ଲିନିଂ ଜିନିଷଟା ଏଇଠି ମେନ୍ ପାଉଛୁ। ଆଉ ଜଷ୍ଟ ଗୋଟେ environment is completely peaceful. ଗୋଟେ ପିସଫୁଲ୍ ଏନଭାରମେଣ୍ଟ ପାଉଛୁ, ଯେଉଁଠି ମାନେ ଆମେ ଏନ୍ଜୟ କରିପାରୁଛୁ କମ୍ପ୍ଲିଟଲି ବିଚ୍ ମାହୋଲକୁ। And second, third thing is main ବହୁତ ସାରା ଜିନିଷ ମିଳୁଛି, ଲାଇକ୍ ଆମର ଯେଉଁ ୱାକ୍ୱେରେ ଆମେ ମାନେ ୱାକ୍ ବି କରିପାରୁଛୁ, ଆଉ ସବୁ ତାର ଯେଉଁ ବିଚ୍ର ୱାକ୍ର ମଜା ବି ନେଇପାରୁଛୁ। Third thing is sanitization. ଏବେ ମାନେ ସାନିଟାଇଜର୍ ଆଭେଲେବୁଲ୍, ତ ଯିବା ଆସିବା ବେଳେ କୌଣସି ପ୍ରକାରର ପ୍ରୋବ୍ଲେମ୍ ବି ହେଉନି, ହାତ ହ୍ୟାଣ୍ଡ ସାନିଟାଇଜ୍ କରିବା କି ସାନିଟାଇଜେସନ୍ କରିବା।
ଟିକେ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଆଉ ଆଗ ଅପେକ୍ଷା ବିଚ୍ଟା ପ୍ଲେନ୍ ଥିଲା, ବହୁତ କ୍ରାଉଡ଼ ରହୁଥିଲା, ଏଇଟା ଟିକେ ଫ୍ରି ଲାଗୁଛି। ଆଉ ପିଲାମାନଙ୍କ ପାଇଁ ଯେଉଁ ନୂଆ ନୂଆ ସବୁ ହେଇଛି ଚିଲଡ୍ରେନ୍ସ ପାର୍କ ଏକା, ତା ପାଇଁ ସେଥିପାଇଁ ସେମାନଙ୍କୁ ବି ଖୁସି ଲାଗୁଛି। ଆଉ ବହୁତ ସଫାସୁତୁରା ଲାଗୁଛି। ସେପଟେ ବିଚ୍ ଅପେକ୍ଷା ଏଇଟାରେ ଟିକେ ବହୁତ ସଫାସୁତୁରା ଲାଗୁଛି।
ଏଥିସହ ସମୁଦ୍ରର ନୀଳ ଜଳରାଶିର ଦୃଶ୍ୟ ଉପଭୋଗ କରିବା ପାଇଁ କରାଯାଇଛି ବମ୍ବୁ ଟାୱାର। କେବଳ ସେତିକି ନୁହେଁ, ସମ୍ପୂର୍ଣ୍ଣ ଅଞ୍ଚଳରେ ସୁରକ୍ଷା ପାଇଁ ରହିଛି ସିସିଟିଭିର ଛାଉଣି। ବ୍ଲୁ ଫ୍ଲାଗ ବିଚ୍ରେ କେବଳ ଅପେକ୍ଷା ବିଦେଶୀ ପର୍ୟ୍ୟଟକକୁ। ଦେଶ ବିଦେଶ ପର୍ୟ୍ୟଟକକୁ ପୁରୀ ବେଳାଭୂମି ବେଶ୍ ଆକର୍ଷିତ କରିଥାଏ। ତେବେ ପୁରୀରେ ନୂତନ ଭାବେ ତିଆରି ହୋଇଥିବା ବ୍ଲୁ ଫ୍ଲାଗ ବିଚ୍ ଆକୃଷ୍ଟ କରିଛି ପର୍ୟ୍ୟଟକଙ୍କୁ।
କ୍ଲିନ୍ ସିଫ୍ଟ ପାଇଁ ଆମର ଟୋଟାଲ୍ ଅବି ପ୍ରେଜେଣ୍ଟ ଅଛନ୍ତି 26 ଜଣ ଅଛନ୍ତି। ଆମ ଦୁଇଟା ସିଫ୍ଟରେ ଆସୁଛନ୍ତି ଚାରି ଜଣ, ସରି, ପାଞ୍ଚ ଜଣ ଛୁଟିରେ ରହୁଛନ୍ତି ୱିକଲି ଉପରେ।
20 ଆମର ଦୁଇଟା ସିଫ୍ଟ କରାଯାଇଛି, 10 10। ଆଉ ଗୋଟେ ଇଲେକ୍ଟ୍ରିସିଆନ୍ ଯେଉଁ ରହୁଛି, ଫାର୍ଷ୍ଟ ସିଫ୍ଟରେ ଆସିପାରୁଛି, ନହେଲେ ସେକେଣ୍ଡ ସିଫ୍ଟରେ। ଯେତେବେଳେ ଆମର କାମ ପଡ଼ୁଛି ତା ମର୍ଣ୍ଣିଂ ଡାକୁଛୁ, ନହେଲେ ଅଦରୱାଇଜ୍ ତା ଜେନେରାଲ ସିଫ୍ଟରେ ସେ ଆସୁଛି। ତା ସହିତ ଆମର ଗାର୍ଡେନିଂ ପାଇଁ ବି ତା ମଧ୍ୟରୁ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି। ସ୍ୟାଣ୍ଡ କ୍ଲିନିଂ ମେସିନ୍ ଚଲାଇବା ପାଇଁ ବି ତା ଭିତରୁ ଦୁଇ ଜଣଙ୍କୁ ଆଇଡେଣ୍ଟିଫାଏ କରାଯାଇଛି କାମ କରିବା ପାଇଁ। ଆଉ ଆମର ଟଏଲେଟ୍ ସେକ୍ସନ୍ ପାଇଁ ଦୁଇଟା ରହୁଛନ୍ତି, ଲେଡ଼ିସ୍ ଏବଂ ଜେଣ୍ଟସ୍ ବୋଥ୍ ସାଇଡ଼୍ ପାଇଁ। ଆଉ ଚେଞ୍ଜିଂ ରୁମ୍ ପାଇଁ ଦୁଇ ଜଣ ବି ରହୁଛନ୍ତି, ଲେଡ଼ିସ୍ ସେକ୍ସନ୍ ପାଇଁ ଅଲଗା, ଜେଣ୍ଟସ୍ ସେକ୍ସନ୍ ପାଇଁ ଅଲଗା। ୱାଟର ଭେଣ୍ଡିଂରେ ବି ଜଣେ ରହୁଛନ୍ତି। ଏମିତି କ୍ଲିନ୍ ସିପ୍ ଚାଲିଛି। ଆଉ clean sweep particular morning clean sweep, massly clean sweep ହେଉଛି, ଚାରି ପାଞ୍ଚ ଜଣଙ୍କୁ ନେଇକି ଆଟ୍ ଏ ଟାଇମ୍ କରାହେଉଛି। ଆମର ଦୁଇ ଟାଇମ୍ କ୍ଲିନ୍ ସିପ୍ ରହୁଛି। ତା ସହିତ ଆଉ ଦୁଇ ଜଣ ରହୁଛନ୍ତି, ଯିଏକି ପର୍ଟିକୁଲାର ସବୁବେଳେ ରାଉଣ୍ଡ ଅପ୍ କରୁଛନ୍ତି ଅଳିଆ ଆସିଲେ କଲେକ୍ଟ କରିବା ପାଇଁ। ଯେହେତୁ ଇଭିନିଂରେ ଟୁରିଷ୍ଟ ବଢ଼ୁଛନ୍ତି, ତେଣୁକରି ଆମେ ମର୍ଣ୍ଣିଂ ଚେଷ୍ଟା କରୁଛୁ ଯେ ଟୁରିଷ୍ଟ ଆମର ଅଳିଆଟା ନ ଦେଖନ୍ତୁ, ତେଣୁକରି ପୁରା କ୍ଲିନ୍ ସିପ୍ କରାହେଉଛି। ଇଭିନିଂ ଟାଇମ୍ରେ ବି ଦୁଇ ଜଣ ଯାଇକି କ୍ଲିନ୍ ସିପ୍ କରୁଛନ୍ତି। ଆଉ ସ୍ୟାଣ୍ଡ କ୍ଲିନିଂ ମେସିନ୍ ବି କଣ୍ଟିନ୍ୟୁଅସଲି ଚାଲିଛି, ଦିନକୁ 2 ଘଣ୍ଟା 3 ଘଣ୍ଟା ଚଲାଉଛୁ, ଯେଉଁଟାକି କ୍ଲିନ୍ ସିପ୍ ପାଇଁ କ୍ଲିନ୍ କରାଯାଉଛି ଏଇ ମ୍ୟାଟର।
ଡେନମାର୍କର ଏକ ସଂସ୍ଥା ଫିର୍ର କର୍ମକର୍ତ୍ତା ପୁରୀ ଆସି ଅନୁଧ୍ୟାନ କରି ବ୍ଲୁ ଫ୍ଲାଗ ବିଚ୍ର 33ଟି ମାନଦଣ୍ଡ ପୂରଣ କରାଯାଇ ବ୍ଲୁ ଫ୍ଲାଗ ବିଚର ମାନ୍ୟତା ଦିଆଯାଏ। ଡେନମାର୍କର ଫେଡେରେସନ ଅଫ୍ ଏନଭାୟରମେଣ୍ଟ ଏଜୁକେସନ ନାମକ ସଂସ୍ଥା ବିଶ୍ୱରେ ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଦ୍ୱାରା ଭାରତର ବିଭିନ୍ନ ରାଜ୍ୟର ସମୁଦ୍ର ଉପକୂଳରେ ଆଠଟି ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ଏହି ମାନ୍ୟତା ହାସଲ କରିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।